ଆରମ୍ଭ ହୋଇଯାଇଛି କସରତ। ଗୋଟିଏ ପଟେ ବିଜେଡି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଅନ୍ୟପଟେ ବିଜେପି ଆଜିଠୁ ପ୍ରଚାର ଆରମ୍ଭ କରୁଛି। ସେପଟେ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିବା ସହିତ ପତ୍ତା ଖୋଲିଦେଇଛି। ତେବେ ଆଜି ବିଜେଡି ଏବଂ ବିଜେପିର ଶକ୍ତି ପ୍ରଦର୍ଶନ, ପୁରା ବିଜେପୁର କମ୍ପିବ। ଆସନ୍ତା 24 ତାରିଖରେ ବିଜେପୁର ଉପନିର୍ବାଚନ। ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେଉଛି। ଆଉ କିଛି ସମୟ ମଧ୍ୟରେ ପଦ୍ମପୁର ବେହେରା ଛକ ଅଶୋକ ପଡ଼ିଆରେ ବିଜେଡିର କର୍ମୀ ସମ୍ମିଳନୀ ଆରମ୍ଭ ହେବ। ଏହାପରେ ରୀତା ସାହୁ 20,000ରୁ ଅଧିକ କର୍ମୀଙ୍କୁ ଧରି ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିବେ। ଏପଟେ ଜୋରଦାର ପ୍ରଚାର କରି ବିଜେପି ମଧ୍ୟ ଶକ୍ତି ପ୍ରଦର୍ଶନ କରିବ। ମାରାଥନ ସଭା ଏବଂ ଶୋଭାଯାତ୍ରା କରିବ ବିଜେପି। ପ୍ରଚାର ପ୍ରଥମ ଦିନରେ ଗ୍ଲାମରର ତଡ଼କା ଦେବାକୁ ବିଜେପି ତାର ପ୍ରସ୍ତୁତି କରିଛି। ଅଭିନେତା ଶ୍ରୀତମ ଦାସ, ହରିହର ତିନିଟି ସ୍ଥାନରେ ପ୍ରଚାର କରିବେ ବୋଲି କୁହାଯାଉଛି। ମିଶ୍ରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ବର୍ତ୍ତମାନ କଣ ଚାଲିଛି, କଣ ପ୍ରସ୍ତୁତି?
ଯେଭଳି ଭାବରେ ସମ୍ପୂର୍ଣ୍ଣ ବିଜେପୁର ନିର୍ବାଚନ ମଣ୍ଡଳୀର ନାରା ଦେଇଛି ବିଜେଡି ଆଜି ନାମାଙ୍କନ ପତ୍ର ପାଇଁ ରଣକ୍ଷେତ୍ରକୁ ଓହ୍ଲେଇଛି ଏବଂ ନିଶ୍ଚିତ କହିପାରିବା ଯେ ସବୁ ମହଲରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ରୀତା ସାହୁ ମହିଳା ଦଳରୁ ପ୍ରାର୍ଥୀ ପାଇଛନ୍ତି ଏବଂ ଯୋଉ କଥା କୁହାଯାଉଛି ଯେ ଯୋଉ ବିଜୁ ଜନତା ଦଳ ଯୋଉ ମହିଳାଙ୍କ ବଳ କୁହାଯାଉଛି, ସେଇ ବଳକୁ ଏବେ ପ୍ରଦର୍ଶିତ କରାଯାଉଛି। ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବରେ ମାହୋଲ ଦେଖିବାକୁ ମିଳୁଛି, ରାଜନୈତିକ ଉଷ୍ମତା ବଢିଛି ଏବଂ ତା ସହିତ ବଢିଛି ଯୋଉ ଏବଂ କର୍ମୀଙ୍କର ଉତ୍ସାହ। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯୋଉ ପଡ଼ିଆ ରହିଛି, ପଡ଼ିଆରେ ଲୋକଙ୍କ ଏବଂ କର୍ମୀଙ୍କ ସମାଗମ ହୋଇଛି। ଗୋଟେ ପ୍ରକାର ଯୋଉ ବିଜେଡି ପରିବାର କଥା କରୁଛି, ବିଜେଡି ପରିବାର ଏକାଠି ହେଲା ଭଳିଆ ଜଣାପଡୁଛି। ବିଭିନ୍ନ ବରିଷ୍ଠ ଅଧିକାରୀ ରହିଛନ୍ତି। ଆମେ କହିପାରିବା ଯେ ଏଉ ସିଂହ, ଯୋଗେନ୍ଦ୍ର ବେହେରା, କଳିକେଶ ନାରାୟଣ ସିଂହ ଭଳି ବରିଷ୍ଠ ନେତା ଅଛନ୍ତି। ଆମ ସହିତ ବରଗଡ଼ ଏମପି ମଧ୍ୟ ଅଛନ୍ତି। ଆମେ ସିଧାସଳଖ ବରଗଡ଼ ଏମପିଙ୍କ ନିକଟ ଯିବା ଏବଂ ପଚାରିବା ଯେ କିଭଳି ପୁରା କାର୍ଯ୍ୟକ୍ରମ ରହିଛି ଏବଂ ଏହି ନିର୍ବାଚନକୁ ନେଇ କଣ ସେ ଚିନ୍ତା କରୁଛନ୍ତି, ପ୍ରକୃତରେ କେତେ ଉତ୍ସାହ ରହିଛି ଏ ନିର୍ବାଚନକୁ ନେଇ।
ନିହାତି ରୂପେ ଚିନ୍ମୟ ମିଶ୍ରା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବିଜେଡିର ନାମାଙ୍କନ ଏବଂ ବିଜେପିର ପ୍ରଚାର ବର୍ତ୍ତମାନ ବିଜେପୁରରେ ଜୋରଦାର ରହିଛି। ଉଭୟ ଦଳର ପ୍ରସ୍ତୁତି ଏବଂ କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରିସାରିବା ପରେ ସେ ମଧ୍ୟ ମଇଦାନରେ ପହଞ୍ଚି ସାରିଛି। ଆଜି ବିଜେପିର ଯେଉଁ ପ୍ରାର୍ଥୀ ରହିଛନ୍ତି ଅଶୋକ ପାଣିଗ୍ରାହୀ, ସେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଆଜି ରୀତା ସାହୁ ବିଜେଡିର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆଜି ବିଜେପି ସେପଟେ ତାର ପ୍ରଚାର ଆରମ୍ଭ କରିବ। ଗୋଟେ କର୍ମୀ ସମ୍ମିଳନୀ କରାଯାଉଛି ଏବଂ ଏହା ପରେ ପରେ ରୀତା ସାହୁ ବାହାରିବେ ନିଜର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ବ୍ୟାପକ ଆୟୋଜନ କରାଯାଇଛି। ଆସନ୍ତୁ ଶୁଣିବା ଏ ନେଇ କଣ ରହିଛି କିଛି ପ୍ରତିକ୍ରିୟା।
ଆସି ତ ବାରମ୍ବାର ଯେତେବେଳେ ନିର୍ବାଚନ ହେଇଛି, ଆପଣ ବାଲେଶ୍ୱରର ଉପନିର୍ବାଚନ କୁହନ୍ତୁ, ପଟ୍ଟାମୁଣ୍ଡେଇ କୁହନ୍ତୁ, ପାରାଦୀପ କୁହନ୍ତୁ, ଯେଉଁଠି କୁହନ୍ତୁ, ସବୁ ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ବିଜେଡିକି ସଫଳତା ହିଁ ମିଳିଛି। ତେଣୁ ଏଠି ମଧ୍ୟ ମିଳିବ।
ମୁଁ ଏବେ କହିଛି, ଲଢ଼େଇ ଏକମୁଖୀ। ଏଠିକାର ସମଗ୍ର ଜନତା ନବୀନମୁଖୀ, ସବୁ ଭୋଟର ବିଜେଡି ମୁଖୀ, ସବୁ ଭାଇ ଭଉଣୀ ରୀତା ସାହୁ ମୁଖୀ, ଏକମୁଖୀ, ତ୍ରିମୁଖୀ ନୁହେଁ, ଦ୍ୱିମୁଖୀ ନୁହେଁ, ଏକମୁଖୀ, ବିଜେଡି ମୁଖୀ, ନବୀନ ମୁଖୀ।
ଚିନ୍ମୟ ମିଶ୍ର ରହିଛନ୍ତି ପ୍ରତିନିଧି। ଚିନ୍ମୟ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେଭଳି ଭାବେ ବିଜେଡିର ବରିଷ୍ଠ ନେତାମାନେ କହୁଛନ୍ତି ଯେ ବିଜେଡିର ହିଁ ବିଜୟ ଘଟିବ, କାରଣ ପୂର୍ବରୁ ମଧ୍ୟ ଏହାର ଉଦାହରଣ ସେମାନେ ଦେଲେ ଯେ ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି ବିଜେଡିର ଜିତାପଟ ହୋଇଛି, ବିଜେଡି ହିଁ ବିଜୟ ଲାଭ କରିଛି ଏବଂ ନିର୍ବାଚନ ତ୍ରିମୁଖୀ ନୁହେଁ, ଦ୍ୱିମୁଖୀ ନୁହେଁ, ବର୍ତ୍ତମାନ ଏକମୁଖୀ ହିଁ ହେବ ଏବଂ ରୀତା ସାହୁ ହିଁ ବିଜୟ ଲାଭ କରିବେ। ଚିନ୍ମୟ ମିଶ୍ର, ବିଜେପୁର କସରତ, ବିଜେପି ଆଜି ଜୋରଦାର ପ୍ରଚାର ଆରମ୍ଭ କରିବ। ସେପଟେ ବିଜେଡିର ପ୍ରାର୍ଥୀ ରୀତା ସାହୁ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ। ବିଜେଡି ର ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବେ। ଚିନ୍ମୟ ମିଶ୍ରା ପ୍ରତିନିଧି ଲଗାତାର ଭାବେ ରହିଛନ୍ତି ଏ ଖବର ସହିତ। ଚିନ୍ମୟ, ବର୍ତ୍ତମାନର ଯେଭଳି ଭାବେ କର୍ମୀ ସମ୍ମିଳନୀ କରାଯିବ, ସମସ୍ତ ବିଜେପିର ଯୋଉ ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ଅନ୍ୟ ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଚିନ୍ମୟ, ମୋଟାମୋଟି ଭାବେ ବିଜେପୁରର ରାଜନୈତିକ ପାଣିପାଗ ବର୍ତ୍ତମାନ କଣ ଦେଖୁଛନ୍ତି? କାରଣ ଏପଟେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେପି ତାର ନାମାଙ୍କନ ପତ୍ର ଦାଖଲ କରିସାରିଛି ଏବଂ ଆଜି ବିଜେଡିର ନାମାଙ୍କନ ପତ୍ର ଦାଖଲ।
ନିଶ୍ଚୟ ଯଦି ଆମେ କହିପାରିବେ ତାହେଲେ ମହାମୁକାବିଲା ହେବାକୁ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ହେଭିୱେଟ୍ ନେତାଙ୍କ ମଧ୍ୟରେ ଫାଇଟ୍ ହେବାକୁ ଯାଉଛି। ଏବଂ ଗୋଟିଏ କଥା ଯେ ଲଗାତାର ତିନି ଟର୍ମ ଯୋଉ ଭାବରେ ସ୍ୱର୍ଗତ ସୁବଳ ସାହୁ ନିଜ ଅକ୍ତିଆର ରଖିଥିଲେ, ସେଇ ଗଡ଼କୁ ବିଜେପି ଏବେ ନିଜ ହାତ ମୁଠାକୁ ଆଣିଛି। ଏବଂ ଯୋଉ ମହିଳାଙ୍କ କଥା କୁହାଯାଉଛି, ଗୋଟେ ପ୍ରକାର ଯଦି ଆମେ କହିବା ଆଜି ବିଜେପୁର ଗୋଟିଏ ବିଜେଡି ପରିବାର ଭଳି ମନେ ହେଉଛି। ବରିଷ୍ଠ ନେତାମାନଙ୍କର ସମାଗମ ଛୁଟୁଛି ଏଇ ପଦ୍ମପୁରକୁ। ଯେହେତୁ ନାମାଙ୍କନ ପତ୍ର ଆଉ କିଛି ସମୟ ପରେ ହେବାକୁ ଯାଉଛି, ଏଥିପାଇଁ ସାଧାରଣ ସଭାଟେ ମଧ୍ୟ ଆୟୋଜନ କରିଛି। ସାଧାରଣ ସଭାକୁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ହଜାର ହଜାର ସଂଖ୍ୟାରେ ସୁଅ ଛୁଟୁଛି ଏବଂ ନିଜେ ବରିଷ୍ଠ ଯୋଉ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ସିଧାସଳଖ ଏହି କାର୍ଯ୍ୟକ୍ରମକୁ କିଭଳି ଭାବରେ ଠିକ ଠାକ ହେବ ସେ ନେଇକି ନିଜେ ତଦାରଖ କରୁଛନ୍ତି। ଏବଂ ଯାହା ଜଣାପଡୁଛି ଯେ ଏଇ ଯୋଉ ରେଲି ହେବାକୁ ଯାଉଛି, ଏଇ ଯୋଉ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଏଥିରେ କଳିକେଶ ନାରାୟଣ ସିଂ ଅଛନ୍ତି, ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ ଅଛନ୍ତି, ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି, ଏୟୁ ସିଂହ ଅଛନ୍ତି, ଯୋଗେନ୍ଦ୍ର ବେହେରା ଅଛନ୍ତି, ଅତନୁ ସବ୍ୟସାଚୀ ଅଛନ୍ତି ଏବଂ ଯୋଉ ସଭାପତିତ୍ୱ କରୁଛନ୍ତି ନିଜେ ପ୍ରସନ୍ନ ଆଚାର୍ଯ୍ୟ। ତେବେ ଏଇ ମହାମୁକାବିଲାକୁ ନେଇକି ସବୁ ଦଳ ଯେଉଁଭଳି ଭାବରେ ଏକ ତତ୍ପର ହୋଇଛନ୍ତି ଏବଂ ଏକ ଯୋଉ ରାଜନୈତିକ ବାତାବରଣ ଦେଖିବାକୁ ମିଳିଛି। ତେବେ ଯାହା ଜଣାପଡୁଛି ଯେ ଆଉ କିଛି ସମୟ ପରେ ନିଶ୍ଚିତ ଏଇ ଗୋଟେ ବିଶାଳ ର୍ୟାଲିର ଆୟୋଜନ କରାଯାଇଛି, ତାହା ବାହାରିବ। ଏବଂ ବର୍ତ୍ତମାନ ଏବେ ମଞ୍ଚରେ ବିଭିନ୍ନ ଯୋଉ ନେତା ଅଛନ୍ତି, ସେମାନେ ନିଜର ଅଭିଭାଷଣ ରଖୁଛନ୍ତି କିଭଳି ଭାବରେ ଦଳକୁ ବିଜୟୀ କରିବେ ଏବଂ ସମୃଦ୍ଧ ବିଜେପୁର ନିର୍ବାଚନ ମଣ୍ଡଳୀ ଆମର ସଂକଳ୍ପ ଯୋଉ ନାରା ନେଇକି ସେମାନେ ଆଗଉଛନ୍ତି, ତାକୁ କିଭଳି ଭାବରେ ଅଞ୍ଜାମ ଦେବେ, ତାକୁ ନେଇକି ସମସ୍ତେ ଲାଗି ପଡିଛନ୍ତି। ଏବଂ ପ୍ରତ୍ୟେକ କଥାକୁ ଯୋଉ ଦଳର ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଟିକିନିଖ ବୁଝୁଛନ୍ତି କିଭଳି ଭାବରେ ଯୋଉ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଥିଲା, ତାଠୁ କେମିତି ଅଧିକ ଶକ୍ତି ପ୍ରଦର୍ଶନ କରିବେ, ଆଉ ଏଥିପାଇଁ କୌଣସି ବି
ନିହାତି ରୂପେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଉଭୟ ଦଳ। ଆମ ପ୍ରତିନିଧି ଚିନ୍ମୟ ମିଶ୍ର ଯେଭଳି ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଏ ସମସ୍ତ ସୂଚନା ପାଇଁ। ବିଜେପୁର ରାଜନୈତିକ ପାଣିପାଗ ବର୍ତ୍ତମାନ ସରଗରମ ରହିଛି। ବିଜେପୁର ମଇଦାନରେ କସରତ ଆରମ୍ଭ ହୋଇସାରିଛି। ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆଜିଠାରୁ ପ୍ରଚାର ଆରମ୍ଭ କରିବାକୁ ଯାଉଥିବା ବେଳେ ଆଜି ବିଜେଡିର ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିବେ। ଭୋଟର ତାରିଖ ଯେତିକି ପାଖେଉଛି, ରାଜନୀତି ସେତିକି ସରଗରମ ହେଉଛି। କିଛି ସମୟ ଭିତରେ ପଦ୍ମପୁର ବେହେରା ଛକ ଅଶୋକ ପଡ଼ିଆରେ ବିଜେଡିର କର୍ମୀ ସମ୍ମିଳନୀ ଆରମ୍ଭ ହେବ ଯାହା କୁହାଯାଉଥିଲା, ବର୍ତ୍ତମାନ କର୍ମୀ ସମ୍ମିଳନୀ ଆରମ୍ଭ ହୋଇସାରିଛି। ପାଖାପାଖି 20,000ରୁ ଅଧିକ କର୍ମୀଙ୍କୁ ଧରି ରୀତା ସାହୁ ଆଜି ନାମାଙ୍କନ ପତ୍ର ଦାଖଲ।